ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବନେଇବାକୁ ଯାଉଛି ମସରୁମ୍ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ରେସିପିଟି। ଚାଲନ୍ତୁ ଦେଖିନେବା ମସରୁମ୍ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ମସରୁମ୍ ପକୋଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ମୁଁ ନେଇଛି ମସରୁମ୍, ଲଙ୍କାଗୁଣ୍ଡା, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଆଉ ସୋୟା ସସ୍। ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ତାକୁ ଛତୁରେ ଆଡ଼୍ କରିନେବା। ତାପରେ ସବୁ ମସଲା ଗୁଡ଼ିକୁ ବି ଛତୁରେ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଲଙ୍କାଗୁଣ୍ଡାକୁ ନେଉଛି। ଆପଣ ଗୋଟେ ଚାମଚ ବି ନେଇପାରିବେ ଯଦି କମ୍ ରାଗ ୟୁଜ୍ କରିବାକୁ ଚାହିଁବେ। ଏବେ ଚାଟ୍ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ହାଫ୍ ଚାମଚ ସୋୟା ସସ୍। ଏଠି ମୁଁ ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କାର ପେଷ୍ଟ ନେଇଛି ଗୋଟେ ଚାମଚ। କିଛି ଲୁଣ ସ୍ୱାଦ ଅନୁସାରେ, କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା 3 ଚାମଚ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିନେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ମସଲା ସହିତ ମିଶିଗଲାଣି ଛତୁ। ତ ଏବେ ଫ୍ରାଏ କରିବା। ତେଲ ବି ଗରମ ହେଇଯାଇଛି, ଭଲ ଭାବରେ ଦେଖିପାରୁଥିବେ। ଏମିତି ସବୁ ଗୁଡ଼ିକ ପକେଇକି ତାକୁ ଫ୍ରାଏ କରିନେବା। ଏବେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପକୋଡ଼ାଟିର କଲର୍ ବି ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଫାଇନାଲି ଆମ ପକୋଡ଼ା ରେଡ଼ି ହେଇଗଲା, ମସରୁମ୍ ପକୋଡ଼ା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଅଛି। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆ ସହିତ ଆପଣମାନେ ଟମାଟୋ ସସ୍ ବା ରେଡ଼୍ ଚିଲି ସସ୍, ଯେକୌଣସି ସସ୍ ବି ଲଗେଇକି ଖାଇପାରିବେ ଆପଣଙ୍କ ଅନୁଯାୟୀ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching my video.